ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ ସକାଳୁ ସକାଳୁ ଭିଡ଼ିଓଟା ଆରମ୍ଭ ହେଇଯାଇଛି। 9ଟା ବେଳୁ ଆରମ୍ଭ ହେବାର ଥିଲା, ଟିକେ ଲେଟ୍ ହେଇକି ଯାଇଛି ଆଉ ଘଣ୍ଟାଟେ। ଆଉ ସକାଳୁ ସକାଳୁ ଆମର କାର୍ଯ୍ୟକ୍ରମ ଚାଲିଛି। ବାରିରୁ ଟିକେ ଆସିଲା ବର୍ତ୍ତମାନ ଧଣିଆ ପତ୍ର, ଆମର ଶୁଭଲକ୍ଷ୍ମୀ ଆଣିକି ଆସିଲେ। ଏପଟେ ଆଳୁ ପୋଡ଼ା, ଟମାଟର ପୋଡ଼ା ସାଙ୍ଗରେ ପଖାଳ ଭାତ, ଟିକେ ମିକ୍ସଚର୍ ଆଉ ଟିକେ ଭୋଗା ହେବ। ବର୍ତ୍ତମାନ ଖିଆପିଆ ଟିକେ ହେବ, ତାପରେ ଆଗକୁ ବଢ଼ିବା। ଆମର ଦଳାଟା ହେଉଛି ଏବେ, ସାଙ୍ଗରେ ମିକ୍ସଚର୍ ଆଉ ସାଙ୍ଗରେ ଚେନାଚୁର ସାଙ୍ଗରେ ଗରମ ପାଣି, ପଖାଳ ଭାତ।
ପାଣି ଟିକେ ଉପରେ ଦେଇଦିଅ। ଗୁଡ଼ା ଖାଲି ଅନେଇଥିବେ ଉପରୁ।
ଆଳୁଟା ବି ବାସି ଆଳୁ ପୋଡ଼ା।
ହଁ, କାଲି।
କାଲି ରାତିରୁ ପୋଡ଼ା ହେଇଛି। ଚୁଲିରେ ରାତି ବାସି ଆଳୁ ପୋଡ଼ା ସାଙ୍ଗରେ। ହଁ, ବାସି ଆଳୁ ପୋଡ଼ା କିଏ ଖାଆନ୍ତି କହିବେ? ବାସି ଚିକେନରେ ସେତିକି ମଜା ନାହିଁ ଯେତିକି ବାସି ପୋଡ଼ାରେ ଅଛି।
ଅଧା ହେଇଛି।
ହଁ, ଉପରୁ ହେଇଛି, ଭିତରେ ଟିକେ କଷ୍ଟ ଅଛି।
ହେଲାଣି।
ଝିଅ, ଟିକେ ମିକ୍ସଚର ଆନି ଭାଜ ପାଇଁ। ଏ ବୋଉ, ତୁ ଦେନି ମୂଳା ମଜିଦ୍ରା, ମୁଁ ଲଗେଇ ଦିଏ। କାଇଁ? ନା ନା ନା, ହାଡ଼େ ଅଛି, ଏଇଠି ଅଛି ବା। ତ କୁଆଡ଼େ ତୁ ଧରିକି ବୁଲୁଛୁ?
ସେ କାନ୍ଦୁଛି ତ, ଧରିକି।
ଗେଲୁ ବାବା, ବାବା ନ ବାବା ନ କାଇଁ? ପୁଚୁ, ଏ ପୁଚୁ, ମୋ ବାହୁ କାଇଁ? ଦେଖ, ଏଠି କଲରା ହେଇକି ବୁଢ଼ା ହେବାକୁ ବସିଲାଣି। ମୋ ବୋଉ ନଉନି, କହୁଛି ଏଗୁଡ଼ା କଷି। ଦେଖିଲ, ହାତେ ଲେଖା କଲରା ହେଲାଣି। ଏଠି ଦେଖ, ଏଇ କଲରା ଦେଖ। କ'ଣ କରିବ? ଆଜି ଆସିଛି କଲରା ଲାଗିବ। କଲରା ମାତ୍ର ଏଇ ଗୋଟିଏ ବୁଦା ହେଇଛି। ଆଉ ଏଇପଟେ ଆମର ଭେଣ୍ଡି ଲାଗିଛି, ଏପର୍ଯ୍ୟନ୍ତ ଭେଣ୍ଡି ଉଧେଇନି। କାକୁଡ଼ିଟା ଟିକେ ସେଇଠି ଯାହା ହେଇଛି। ଏଇଠି ଦେଖ, ଯେଉଁ ଆମର ଲଗା ହେଇଥିଲା ବାଇଗଣ, ସେ ସବୁ ବଞ୍ଚିଯାଇଛି, ସବୁ ହେଉଛି। ଆଉ ଏଇ ସାଇଡ଼୍ ସାଇଡ଼୍ରେ ଦେଖ, ମୂଳା କହିଥିଲି ଛୋଟ ହେଇକି ଲଗେଇବାକୁ, ଏଗୁଡ଼ା ସବୁ ହେଇଛି। କିନ୍ତୁ ତାର ଲଗେଇବା ଷ୍ଟାଇଲ୍ ବହୁତ ଖରାପ ହେଇଯାଇଛି, ଜାକି ହେଇଯାଇଛି। ଆଉ ଏଗୁଡ଼ା ହେଉଛି ସବୁ ବନ୍ଧାକୋବି ଗୁଡ଼ା ଯେଉଁ ଲାଗିଥିଲା, ଏସବୁ ବଞ୍ଚିଯାଇଛି। ଆଉ ସେପଟ ସାଇଡ଼୍ ଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ଫୁଲକୋବି। ଏଇଟା ଦେଖନ୍ତୁ, ତା ଦେହରୁ କିଛିଟା କାଳୁ ତାର ଖାଇ ଖାଇ ନଷ୍ଟ କରିଦେଇଛି। ଇଏ ରହିଲା ଲଙ୍କା ବଞ୍ଚିଯାଇଛି, ଗୋଟେ ରସୁଣ ପିଆଜ ଲଗା ହେଲାନି ଏ ବର୍ଷ। ବାବା ନା, ଏ ବାବା କାନ୍ଦିଲା ତ ବୋଉ ହେଠି ନେଇକି ଲଗେଇଲାଣି, ମୁଁ ଆକୁ ଧରିଲି। ହାସ୍, ଖାଲି ଆଡ଼େଇ ଦେବୁ, ପକେଇଦେବୁ।
ଆଉ ସେଇଟା ଟେକାଟା ପକେଇ
ଖାଲି ଆଡ଼େଇବୁ, ଗୋଟେ ପକେଇବୁ, ବାସ୍। ପକେଇଦେ ଖାଲି ଟିକେ ମାଟି ହାଲକା ହାଲକା। ମୁଁ କହିଲି ମନୋଜର ଏତେ ଜଲ୍ଦି କେମିତି ସରିଗଲା ଇଏ ଗୁଡ଼ା, ମଞ୍ଜି ଗୁଡ଼ା। ସେ କ'ଣ କରିଛି ବୁଝିଲା? ସେ କ'ଣ କରିଛି କହନି? ସେ ଗୋଟେ ଦିଟା ପାଞ୍ଚଟା ଯାହା ପାଇଛି ଗୋଟେ ଗୋଟେ ଜାଗାରେ ପକେଇ ଦେଇ ପଳେଇଛି। ଦୁ ବାଳୁଙ୍ଗାୟ ସ୍ୱାହା। ବାବା, ଖାଲି ହାଙ୍କି ଦଉଛି ରେ, ଖାଲି ହାଙ୍କି ଦଉଛି ଛୁଆ। କ'ଣ ରୋଷେଇ ଚାଲିଛି? ମୁଁ ଏଠି କେତେ କାମ କରି ଆସିଲିଣି ଜାଣିଛ? ପୁଅକୁ ଧରିକି ଶୋଇ ଶୋଇ ଶୋଇଦେଲି, ଆଉ ଏପଟେ ମୂଳା ଲଗେଇକି ଆସିଲି, ପାଣି ଛିଞ୍ଚିଲି। ଏଠି ଦେଖ, ତୁମ ପାଇଁ ଏଇଟା ରେଡ଼ି କରେଇଛି।
କଲରା ବି କାଟି ଦେଇଛ, ଗୋଳେଇକି ବି ପକେଇ ଦେଇଛ।
ନା, ସେଇଟା ତମେ କରିଛ ସବୁ, ମିଛଟାରେ କାହିଁ ମୁଁ କହିବି? ସେଇଟା ବି ତମେ ବଢ଼ିଆ ସେ କରିଛ। ମୁଁ ତମକୁ କହିଥିଲି ଏମିତି କରିବାକୁ। ବାରି ଧଣିଆ ପଡ଼ିଛି। ଯାଉଛି ଟିକେ ଛୋଟକୁ ଛକରୁ ଆଣିକି ଆସିବାକୁ, ଛକରେ ଅଛି। ଭାଇ ଆସିଗଲେ, ଭାଇ ଆସିଗଲେ। ଭାଇ, କ'ଣ ଆଣିକି ଆଇଛ?
ବ୍ୟାଗରେ ନା?
ହଁ।
ସ୍ୱେଟରଟା ଅଛି।
ହଁ।
ପାଣି ବୋଟଲ।
ହଁ।
ଆଉ ସିମ୍ କାର୍ଡ଼, ଆଉ କିଛି।
କଥା ଡ୍ୟୁଟିରୁ ଆସି ଆଉ କଣ ରହିବ?
ଲଣ୍ଡନ। କ'ଣ ଚାଲିଛି? କ'ଣ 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 ସବୁ ଡିସ୍କସ୍ ଚାଲିଛି?
ଆମେ ଗୋଟେ କଥା ହଉଛୁ ଆଉ।
ଆସରେ, ଖାଇଦେବା ଆସ। ଲଞ୍ଚ ଟାଇମ୍ ଆସିଗଲା। ସାନ ଭାଇକୁ ଅପେକ୍ଷା କରି କରି ଦିନ 3ଟାରେ ବଡ଼ ଭାଇ ଖାଉଛି। ଏତେ ପ୍ରେମ କୋଉଠି ଥଲା ନା? କ'ଣ କହୁଛୁ ବୋଉ? ମୁଁ କହିଲି, ଏତେ ପ୍ରେମ କୋଉଠି ଥଲା? ଦିନ 3ଟା ଯାଏଁ ଅପେକ୍ଷା କରାହଉଛି ସାନ ଭାଇ ଖାଇବା ପାଇଁ। ମୋ ବୋଉ ଶିଖେଇଛି ସେଟା। ମୋ ବୋଉ ଶିଖେଇଛି ବୋଲି ଏଇ ଭାଉଜ ପୁଣି ଆହୁରି ରୋଷେଇ କରି ଚାଲିଛି ଦିଅର ପାଇଁ।
ହେଇଛି ନା?
ବା ଭାଇ ଭାଉଜଙ୍କର ପ୍ରେମ ସାନ ଭାଇ ପ୍ରତି ବହୁତ, ସେଥିଲାଗି ଦିନ 3ଟା ଯାଏଁ ଅପେକ୍ଷା କରିକି ଭାଇ ଆସିଲେ ଡ୍ୟୁଟିରୁ ଖିଆ ହବ।
କିନ୍ତୁ ଆମେ ଜମା ପଖାଳ ଖାଇନୁ, ଖାଲି ପେଟରେ ଅପେକ୍ଷା।
ହଁ, କିନ୍ତୁ ଆମେ 11ଟା ବେଳେ ଯୋଉ ଖାଇଲୁ, ଆମେ ଜମା ଖାଇନୁ।
11ଟା ବେଳେ, 11ଟା ପଖାଳ ଖାଇନ ନା?
ଆମେ 11ଟା ବେଳେ ପଖାଳ ଖାଇନୁ, ଖାଲି କଂସେ ଲେଖା ଆଣିଥିଲୁ, ଗୋଟେ କଂସାରେ କଂସେ ଦଳା ଦଳି କରି କୁରାକି, କିନ୍ତୁ ଆମେ ଖାଇନୁ।
ଚୁଇନା ତ ଟୋଟାଲ ଖାଇନି। ଏତେ ପର୍ଯ୍ୟନ୍ତ।
ଚୁଇନ ଆମ ଆଗରୁ ଖାଇନି।
ନା, ଏ ତମ ପଛରେ ଖାଇଥିବ ବୋଧେ।
ମୁଁ ଖାଇଥିଲି ଫାଷ୍ଟ ସକାଳେ।
ଯୋଉ ଶାଗ ହେଇଛି ନା ନା ହବ?
ହେଇଛି।
ସକତି ହେଲାଣି।
ପଇସା କଟା।
ତଥାପି ଭାତ ଯାଉନୁ ଖାଇବୁ।
ଆସ ଆସ।
ଗୋଇଠାଟା ଯାଇନି, ଏକାଥରେ ରଙ୍ଗ ଖାଇବ। ଯା ଖାଇବୁ ଯା।
ନା ନା, ସେଇଥିରୁ। ହୁଁ ହୁଁ ନା ନା, ରସଗୋଲା ସେଇଟା।
25ଟା।
ହଁ, ଏଇ ବଡ଼ ରସଗୋଲା। ମାନେ ଆସିଥିଲି ଟିକେ, ପିଇସି ଯାଇଥିଲେ ଘରକୁ, ତାଙ୍କୁ ଛାଡ଼ିବାକୁ ଆସିଥିଲି, କାମରେ ଯାଇଥିଲେ। ଆଜି ଟିକେ ନେଇକି ଯାଉଛି। ଇଏ ଆସିଲେ ପୁଣି ଜଲ୍ଦି ଜଲ୍ଦି କ୍ରିକେଟ ଖେଳଟା ଆଜି ହେବାର ଅଛି। ଏବେ 10 ଟଙ୍କିଆଟା ନା? ତ ମୁଁ ଏବେ ଅଛି ପଦନା ଛକରେ। ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଥର, ଯେଉଁ ଜଲେବି ସେଇଠୁ ଖାଇଥିଲି। ହେଲା, ଦେଖିବା ହବ ହେଲେ ଗଲାବେଳକୁ ଟିକେ ଜିଲାପି ନେଇକି ଯିବି ଘରକୁ। ଗାଁ ଭିତର ରୋଡ଼। ଆମେ ଏତେ ବାଟ ଆସିଲେ ତା ଭିତରେ ଏଇ ଗୋଟିଏ ଜାଗା ଟିକେ ଖରାପ ରୋଡ଼ ଅଛି। ଆଉ ଏଇଟା କୋଉ ଗାଁ? ବାଲିଅରା, ବାଲି ବରୁଆ। ଓହୋ, ବାଲି ବରୁଆ। କାହିଁ ଏମିତି ହେଇଛି ଅବସ୍ଥା? ଇଏ କୋଉଟା ଆମର ଯାଜପୁରରେ ଯାଉଛୁ ନା କେଉଁଝର? ଆରେ ହେଇଯିବ ଆଉ, ଏଇଠି ବି ରୋଡ଼ ହେଇଯିବ। ରେଡି ରେଡି, ଟ୍ରାକ୍ଟର ଆସିଗଲା। ଏପଟେ ଯିବା। ମୁଁ ଏଇଠି ଗୋଟେ ଥର ଆସିଥିଲି, ବୁଝିଲ ପିଇସି? ଏଠିକା ପହଞ୍ଚିଗଲେ। ଚାଲେ, ଗାଁ ଗାଉଁଲି ପରିବେଶ ଦେଖ, ଛୋଟ ଛୋଟ ଛୁଆ। ହଁ, ଏଠି ବୁଲି ଯାଇଥାନ୍ତା ଗାଡ଼ି। ବୁଲି ଯାଇଥାନ୍ତା। ଚାଳ ଘର ଅଛି ଆଙ୍କର, ଚାଳ ଘର ଅଛି ଆହୁରି। ଏଇ ଘରଟା କାହାର? ପିଇସିଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ଏବେ ଗଲେ ଟିକେ ପୁଣି ସେଠି ଖେଳିବାକୁ ଯିବାର ଅଛି। ସେଠୁ ଆସିଲା ପରେ ଗୋଟେ କାମ ଅଛି। ଏଠୁ ଗାଁଟା କି ମନ୍ଦିର? ଶିବ ମନ୍ଦିର, ଗାଁ ଶିବ ମନ୍ଦିର। ସାଙ୍ଗମାନେ, ବଲ୍ ବ୍ୟାଟ୍ ଧରିକି ବାହାରିଲୁ ଟିକେ ଖେଳିବା ପାଇଁ। ଟାଇମ୍ ମାନେ ଏବେ ଅଛି ମୁଁ ମାର୍କେଟରେ। ଫାଷ୍ଟ ଆମେ କାରଟାକୁ ଦେଇ ଦେଇକି ଯିବୁ, କାହିଁକିନା ଗାଡ଼ି ଟିକେ ସର୍ଭିସ୍ ହେବାର ଅଛି। ଧୁଆ ଧୁଇ ବହୁତ ଦିନ ହେଇଗଲାଣି, ଗାଡ଼ି ଧୁଆ ହେଇନି।
A few hours later.
ବହେ ଖେଳ ହେଇଗଲା। ଫୁଟବଲ ପ୍ଲେୟାର ସବୁ ଏପଟେ ଖେଳୁଛନ୍ତି, କଣ୍ଟିନ୍ୟୁ ଚାଲିଛି। ବାହାରିବା ଘରକୁ, ରାତି ହେଇଗଲା, ଲାଇଟ୍ ଜଳିଲାଣି, ଆଉ କଣ, ଅନ୍ଧାର ହେଇଗଲା।
ଏଇଟା ତମେ ପକେଇବ।
ଗାଡ଼ି ହେଇଯାଇଛି ରେଡି। ଚାଲ, ହେଇଗଲା କାମ, ବଢ଼ିଆ ଲାଗିଲା। ଗାଡ଼ିଟା ଟିକେ ଧୁଆ ହେଇଗଲା।
ଗାଡ଼ି ଧୁଆ ହେଇଗଲା ମାନେ ମନ ଖୁସି। ଗାଡ଼ି ଯେତେ ରେଡ଼ି ରହିବ ସେତେ ବଢ଼ିଆ, ଭିତରଟା ସେତେ ପିସଫୁଲ୍ ଲାଗିବ, ବଢ଼ିଆ ଲାଗିବ ଆପଣଙ୍କୁ, ପୁରା ଜବରଦସ୍ତ ଲାଗିବ। କ୍ରିକେଟ ଖେଳ ସାରିକି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ବିଜୟ ଭାଇଙ୍କ ପାଖରେ, ସାଙ୍ଗରେ ସମସ୍ତେ। ତ ଭାଇ ଆମକୁ ଡାକିଦେଲେ, ଗୋଟେ ସ୍ପେଶିଆଲ ପକୁଡ଼ି ଗୋଟେ କରିଛନ୍ତି ଆଜି। କହିଲେ ଚା ଆଉ ଜଳଖିଆଟା, ଚା ପାନଟା ଏଠି କରିକି ତାପରେ ଘରକୁ ଯିବ। ପୁଣି ଘରେ ସେ ପାଇଁ ମୋର ଜଳଖିଆ ଫଳଖିଆ ପଠେଇବାର ଅଛି। ଏଇଠୁ ଆରମ୍ଭ କରିଦେଇକି ଯିବା। ଏଇଟା କ'ଣ ଗୋଟେ ସ୍ପେଶାଲ ହେଉଛି ମାରା, ଶାଗ ଫାଗ ଗୋଟେ କ'ଣ ପଡ଼ୁଛି ଭାଇ? ବିଜୟ ଭାଇ, ଗୋଟେ ଶାଗ ଫାଗ କ'ଣ ପକେଇଛନ୍ତି ଆ ଦେହରେ? ମୁଁ କିଛି ବୁଝିପାରିନି। ଏ କି ପ୍ରକାର ପକୋଡ଼ା, ମୋତେ କୁହନ୍ତୁ ଟିକେ ୟାର ନାଁଟା।
ଏଇଟା ଆମ ସମ୍ବଲପୁର ସାଇଡ଼ର ଶାଗ, ପିଆଜ, ମୁଁ କହି ପକେଇ ବେଶୀ ପକେଇବନି। ଶାଗ, ପିଆଜ, ଟିକେ ଆଳୁ।
ଆଚ୍ଛା।
ହଁ, ଦେଖ ଟିକେ।
ଏଇଟା କ'ଣ ସମ୍ବଲପୁର ପଶ୍ଚିମ ଓଡ଼ିଶାର ପାଗଟା?
ଶାଗ ପକୋଡ଼ିର ହାଟ ବଜାରରେ ମିଳେ। ଲାଲ ଶାଗ ଥିବ।
ଲାଲ ଶାଗ।
ହଁ।
ଆଉ ଲାଲ ଲାଲ ଦେଖାଯାଉଥିବ ହେଇସାରିଲା ପରେ।
ଲାଲ ଦେଖାଯାଉଥିବ, ହଁ।
ତ କୋଉମାନେ ଆମର ପଶ୍ଚିମ ଓଡ଼ିଶା ଭାଇ ଭଉଣୀମାନେ ଦେଖୁଛନ୍ତି, କମେଣ୍ଟ କରି କହିବେ ଆପଣମାନେ ସେପଟେ ଶାଗ ପକୁଡ଼ି କେମିତି କରି ଖାଆନ୍ତି। ଆମେ ତ ଆଜି ଝାଡ଼ି ଦେମୁ ବିଜୟ ଭାଇଙ୍କର ହାତ ଶାଗ ପକୁଡ଼ି। ବାह ବାह ବାହ ବାହ!
ଆহ!
ବାହ, କହିଲାକୁ ପକାନ୍ତୁ, ପକାନ୍ତୁ, ପକାନ୍ତୁ।
ଏଇଟା ପଡ଼ିଯିବ ନହେଲେ। ଇଏ ହେଇଯିବ, ଏ ବାହାର କରିତେ ପଡ଼ିଯିବ।
ଏତିକ ବାହାର କରିଦେବା।
ହେଇଗଲାଣି କାମ ହେଇଯିବ। ବୋଲନି।
କୁଆ ଦୋକାନଟା ଦେଲେ ଆପଣ କେମିତି ଛାଡ଼ିବେ? ପୁରା ପୁରା ଧାଇଁ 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 ହାତରୁ ଖସିବ ପୁରା।
ଦୋକାନ ଦିଆଯିବ।
ଏଇଠି ବାବାରେ ବାବା, ଏଇଠି ବାବାରେ ବାବା। ବିଜୟ ଭାଇ।
ହଁ।
ଦବା କି?
ହୁଁ।
ଆପଣଙ୍କୁ ଭିଡ଼ିଓରେ ସବୁ ମିସ୍ କରୁଛନ୍ତି, ଯୋଉଠି ଆପଣ ନଥାଉଛନ୍ତି ଆମର ଚିକେନ ମଟନ ହେଇଯାଉଛି। ଏବେ ରିସେଣ୍ଟ ଆମର ଗୋଟେ ଭୋଜି ଗଲା, ସବୁ କହିଲେ, ମୁଁ କହିଲି ବ୍ୟସ୍ତ ହୁଅନି, ଗୋଟେ ମୁଁ ଭୋଜି କରିବୁ, ଆମେ ଗୋଟେ ଭୋଜି କରିବୁ ଯୋଉଥିରେ ଭାଇ ରାନ୍ଧିବେ ସବୁ। ବୁଝିଲୁ ସାଙ୍ଗ? ଆମର ଫିଷ୍ଟଟା କେବେ ହବ କହ?
ଏଥିରେ ଏବେ ନାଇଁ, ଆଉ ଟିକେ ଯାଅ।
ଆମ ସାଙ୍ଗମାନଙ୍କ ଆମ ସାଙ୍ଗମାନଙ୍କ ଫିଷ୍ଟ କେବେ ହବ କହ?
ଏଇଟା କାଟ କିଛି। ନା, ପୋଡ଼ ପୋଡ଼।
ହଁ, ଠିକ ଅଛି, ଖାଞ୍ଚି ଦେଲେ ହେଇଯିବ।
କଞ୍ଚା ଦିଆହବା ପୁରା ଲାଗିକି ଥିବ। ଏଇଟା ଟିକେ ଟିକେ, ହଁ, ବଢ଼ିଆ ହବ ଯିବା।
ଭାଇ, ଖୋଲିଲି।
ଖୋଲ।
ଭାଇଙ୍କର
ଶାଗ ଆଉ ଟିକେ ପଡ଼ିଥାନ୍ତା ରେ।
ନିର୍ଦ୍ଦେଶରେ ସବୁ ହେଉଛି ଦ ସ୍ପେଶିଆଲ ଆଇଟମ୍ ଟୁଡେ।
ଜଲ୍ଦି ବାକି ଖାଇବି, ଗରମ ଗରମ ମଜା ଆସିବ। ଏଇଟା ହେଉଛି ମେନ୍ ଆଇଟମ୍। କର ଫଟାଫଟ, ବନେଇବି ତା ଦେହରେ ଫଟାଫଟ। ଏଇଟା ଦେଲା ପରେ ତା ଦେହରେ ପଡ଼ିବ ଟିକେ ରସୁଣ।
ସାଙ୍ଗ ଲାଗିଛି ସେଠି ଚଟଣି ପାଇଁ।
ହଁ।
ସାଙ୍ଗ ଲାଗିଛି ଚଟଣି ପାଇଁ।
ପୁରା ତେଲ ଛଡ଼େଇ ଦିଅ।
ଚଲେ ମା। ସାଙ୍ଗମାନେ, ଆମର ଆସିଗଲା ଚଟଣି। ସାଙ୍ଗ ଦବ ତ ଏପଟେ ଆସିଗଲା ଆମର। ଭାଇ, ଆରଟା ହିଟ୍ କରିକି କର।
ମୁଁ କରୁଛି।
ଚଟଣିଟା ପଇସା ବସୁଲ। ହୁଁ ନା, ସମ୍ବଲପୁରୀ ଆଇଟମ୍, ଶାଗ ପଡ଼ିଛି ଏଥିରେ।
ଗୋଟେ ସେକେଣ୍ଡ ରହିଲା।
ଆମ ଆୟୁଷ ଭାଇଙ୍କୁ ଟିକେ ଦେଖିଲ, କେମିତି ଟେଷ୍ଟ ଅଛି କହିବି। ଆମର ଆୟୁଷ ଭାଇ ଆମର କ୍ରିକେଟ ଟିମ୍ର ଜଣେ
ପ୍ରଖ୍ୟାତ ଅଲରାଉଣ୍ଡର ନା?
ବିଖ୍ୟାତ ଅଲରାଉଣ୍ଡର। ତାଙ୍କ ସାଙ୍ଗରେ ମୋତେ ପଛଆଡ଼େ ବିଖ୍ୟାତ କରିଦେଇଛନ୍ତି।
ବିଖ୍ୟାତ ଶୁଣ, ନମ୍ବର 1, A1।
ଜଣା ନିଅ।
ଏଇଟା ପଇସା ବସୁଲ ହେଲା, ଏଇଟା ପଇସା ଉଠିଲା।
ତୁ କଣ ଏଠି ଏମିତି ବସିଛୁ ବେ?
କଣ ଖାଇବା? ବରା, ସିଙ୍ଗଡ଼ା, ଆଳୁଚପ।
ତୁ କଣ ଲିଜ୍ ନେଇଯାଇଛୁ କି ଆଉ?
ସିଙ୍ଗଡ଼ା ନାହିଁ, ପେଟରେ ହୁଅନ୍ତା।
ଆଳୁ ଚପ୍ ବାହାର କରିନାହାନ୍ତି? ହଁ, ପଡ଼ିଛି, ବଢ଼ିଆ ହବ। ଯେଉଁ ପାର୍ସଲ ଟିକେ ଆମର ଟିକେ ଦେଇଦେଲେ ପାର୍ସଲ।
ହଁ, ବରା ହବ।
ନା, ଡାଲି ବରା, ଆଳୁଚପ ହବନି?
ହଁ, ହବ।
ହେଇଗଲା। ଆଉ ଏଥିରୁ ଗୋଟେ ଗୋଟେ ଦେଇଦିଅନ୍ତୁ ଖାଇବା ପାଇଁ।
ଲୁଣ ଟିକେ ଦିଅ।
ଆଳୁଚପ ଗୋଟେ ଗୋଟେ ଖାଇବାକୁ ଦେଇଦିଅନ୍ତୁ। ଠିକ ଅଛି।
ପିଆଜ ସୁବିଧା ଅଛି, ଲଙ୍କା ବି ସୁବିଧା ଅଛି।
ନେଇଯା, ଗରମ ଗରମ ଘରେ ବାଡ଼େଇ ଦେବେ। ମୁଁ ଟିକେ ଯାଉଛି ଏଠି କାମ ସାରିକି ଆସୁଛି। ତ ଖଣ୍ଡେ ଖାଇଥିଲେ ହେଇଥାନ୍ତା। ଏଇଟା ଦିଅନ୍ତୁ ଗୋଟେ ଖାଆନ୍ତେ।
ଆଜି ଖାଇବାକୁ ଖାଇଲେ କଷାଳିଆ ଲାଗିବ, ନବ।
ଏଇଟା ପାଚିଯିବ, ଏଇଟା ଦେଇଦିଅ।
ଏଇଟା ଯଦି ଆପଣ ପହରଦିନ ଖାଇବେ, ପୁରା ବଢ଼ିଆ ଲାଗିବ।
କାଲି ବି ଖାଇପାରିବେନି।
ଗଛ ପାଚିଲା ବା କଞ୍ଚା, କାଲି ବି ଖାଇପାରିବ।
ହଉ ଯା। ହଉ, ଟୋପି ନେବୁ, ଯା।
ତେଲ କ'ଣ ସରୁଛି ଏଥିରେ?
ତେଲ ନା ଘାଇଁ ଘାଇଁ ସରୁଛି। ମୋତେ କାହିଁ ଲାଗୁନି ଇଏ 40 ଦେଖେଇଲା ଭଳିଆ। ବହୁତ ବ୍ୟାଡ଼ ଏକ୍ସପିରିଏନ୍ସ ମୋର ଇଏ ଗାଡ଼ି ସାଙ୍ଗରେ। ତେଲ ଭୟଙ୍କର ସରୁଛି।
ଖତରନାକ ସରୁଛି।
ଯା, ପଳା ଯା।
ଆମ ଫଟୋଟା ଟିକେ ଡକ୍ୟୁମେଣ୍ଟ କରିଦେବ।
ବାବା, କଣ କିରେ?
ଟାଣିକି ନେବ, ପାଟିରେ ପୁରେଇବ।
ହେଲୋ, ଏ ତ ବାପ। ଖେଳୁଛି ଦେଖ ଏଇଟା ଏଇଠି। ଆମର ଚା ବସିଛି ଆଉ ଏପଟେ ଶୁଭଲକ୍ଷ୍ମୀଙ୍କର ଫେଭରାଇଟ୍ ଆଇଟମ୍ ଆଣିକି ଆସିଥିଲି। ଏଇଟା କ'ଣ ଦେଖ ଏଇଠି, ଏଇଟା କ'ଣ ଆପଣ ଜାଣିବେ? ଖାଲି ଶୋଷି ପକାଉଛନ୍ତି ଦେଖୁଛ ଆପଣ। ଦେଖା ଆମେ ଆଉ କି ଦେଖା ହଉନୁ। ଏପଟେ ବି ଖୋଲିକି ଖାଇସାରିଲେଣି, ମାନେ ଚାଲିଛି ଶହେ ଶହେରେ। ମଲକିସ୍ କାହାକୁ ପସନ୍ଦ କମେଣ୍ଟ କରିବେ।